ଚିଫ୍ ହ୍ୱିପ୍ ହେଇଛନ୍ତି, ଅଭିଜ୍ଞତା ବି ଅଛି, 6 ଥର ବିଧାୟିକା ଏବଂ ଦଳିତ ସମ୍ପ୍ରଦାୟର। ଏ ଗୋଟେ ଜବରଦସ୍ତ ମେସେଜ ପ୍ରମିଳା ମଲ୍ଲିକଙ୍କୁ ମନୋନୀତ କରି ବିଜୁ ଜନତା ଦଳ ଦେଇଛି। ନାଇଁ, ମୁଁ ତ ଭାବୁଛି ନବୀନ ପଟ୍ଟନାୟକ ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍। ମହିଳା କ୍ଷେତ୍ରରେ ତ ବିଜୁ ଜନତା ଦଳର ପ୍ରଭାବ ଥିଲା, ଅଛି ଏବଂ ସେଇଟା ବଳବତ୍ତର ରହିବ। ସେଥିପାଇଁ ସିଏ ପ୍ରଥମ ମହିଳା ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକଙ୍କୁ ନିଯୁକ୍ତ କରିବା ବା ମଣ୍ଡିତ କରିବା। ସେ ଖାଲି ମହିଳା ନୁହନ୍ତି, ବରିଷ୍ଠ ମହିଳା, ବିଜେଡ଼ିର ମହିଳା ଶାଖାର ବହୁଦିନ ଧରି ମଧ୍ୟ ଥିଲେ, ବିଭିନ୍ନ ବିଭାଗ ମନ୍ତ୍ରୀ ହେଇଛନ୍ତି, ଚିଫ୍ ହ୍ୱିପ୍ ହେଇଛନ୍ତି, ଅଭିଜ୍ଞତା ବି ଅଛି, 6 ଥର ବିଧାୟିକା ଏବଂ ଦଳିତ ସମ୍ପ୍ରଦାୟର। ଏ ଗୋଟେ ଜବରଦସ୍ତ ମେସେଜ ପ୍ରମିଳା ମଲ୍ଲିକଙ୍କୁ ମନୋନୀତ କରି ବିଜୁ ଜନତା ଦଳ ଦେଇଛି। ପକେଇବ ସେ କାହିଁକି? ମହିଳା ବିଲ୍ କରାହେଇଛି କାହିଁକି? ମହିଳାମାନଙ୍କୁ ପ୍ରଭାବିତ କରିବା ପାଇଁ। ଯଦିଓ ଓଡ଼ିଶାରେ ମହିଳାମାନଙ୍କ ଉପରେ ଏବେ ମଧ୍ୟ ମୁଁ କହିବି ନବୀନ ପଟ୍ଟନାୟକଙ୍କର ବା ବିଜୁ ଜନତା ଦଳର ପ୍ରଭାବ ଅଧିକା ରହିଛି।